Brought you by.
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଏସ୍ସିବିର ଭେଣ୍ଟିଲେଟରରେ ଭର୍ତ୍ତି। ଆଗାମୀ 24 ଘଣ୍ଟା କାଳିଆ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ଡାକ୍ତର। ଦିଲ୍ଲୀ ଏମ୍ସରୁ ଫେରିବା ପରେ ଏସ୍ସିବିରେ ଅଛନ୍ତି ଚିକିତ୍ସାଧୀନ। କଟକଣାରେ ବିତିବ 2020 ଡିସେମ୍ବର ଯୁଦ୍ଧ ପାଇଁ ବିଗୁଲ ଫୁଙ୍କିଲେ କେନ୍ଦ୍ର ସରକାର। 1ରୁ 31 ପର୍ଯ୍ୟନ୍ତ ନିୟମ ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସଭାରେ 200 ଲୋକଙ୍କୁ ଅନୁମତି। ନାଇଟ୍ କର୍ଫ୍ୟୁ ଜାରି କରିପାରିବେ ରାଜ୍ୟ ସରକାର। କେନ୍ଦ୍ର କୋର୍ଟରେ ଲକଡାଉନର ନିଷ୍ପତ୍ତି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ରାତିରେ କରାଇକାଲ ଏବଂ ମମଲାପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନର ବେଗ ରହିବ 130ରୁ 140 କିଲୋମିଟର। ତାମିଲନାଡୁ ଏବଂ ପୁଡୁଚେରୀର ଅନେକ ଅଞ୍ଚଳରେ ବର୍ଷା ଜାରି। ଏପଟେ ଆଜି ଏବଂ କାଲି ଅଳ୍ପ ଭିଜିବ ଦକ୍ଷିଣ ଓଡ଼ିଶା। ଡିବିଏସ୍ ବ୍ୟାଙ୍କରେ ବିଲୟ ହେବ ଲକ୍ଷ୍ମୀବିଳାସ ବ୍ୟାଙ୍କ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 20 ଲକ୍ଷ ଜମାକାରୀ ଏବଂ 4000 କର୍ମଚାରୀଙ୍କର ଚାକିରି ସୁରକ୍ଷିତ। ଖୁବ୍ ଶୀଘ୍ର ପୂର୍ବଭଳି ଟଙ୍କା ଉଠାଇ ପାରିବେ ଗ୍ରାହକ। ସୀମା ଜଗିବ ଡ୍ରୋନ୍। ଲଦାଖ ସ୍ଥିତି ଦେଖି ଆମେରିକାଠାରୁ ଡ୍ରୋନ୍ ଲିଜ୍ରେ ଆଣିଲା ଭାରତ। ଲଦାଖ ଆକାଶରେ ଉଡ଼ିବା ପୂର୍ବରୁ ଚାଲିଛି ପ୍ରଶିକ୍ଷଣ। 30 ଘଣ୍ଟା ଲଗାତାର କାମ କରିବାର କ୍ଷମତା। ସେପଟେ ଚୀନ ସେନାକୁ ସହାୟତା କରୁଛି ପାକିସ୍ତାନ। ବିହାର ବିଧାନସଭାର ବାଚସ୍ପତି ହେଲେ ବିଜୟ ସିହ୍ନା। ଏନ୍ଡିଏ ପ୍ରାର୍ଥୀ ବିଜୟଙ୍କୁ 126 ଭୋଟ। ପୁଣି ନିରାଶ ହେଲା ମହାଗଠବନ୍ଧନ। ଗୃହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପସ୍ଥିତିକୁ ନେଇ ଆରଜେଡିର ପ୍ରବଳ ବିରୋଧ। ସେପଟେ ଲାଲୁଙ୍କ ବିରୋଧରେ ଆସିଲା ଘୋଡ଼ା ବେପାରର ଅଭିଯୋଗ। ସାରୁଅ ବାଦ ଆଉ କେଉଁଠି କେତେ ଠିକା କର୍ମଚାରୀ? 27ରେ ଉତ୍ତର ଦାଖଲ ପାଇଁ ଓଟିଭି ତରତର। ଶ୍ରମ କାର୍ଯ୍ୟାଳୟରେ ଏଚ୍ଆର୍ ହେଡ୍ଙ୍କ ଦସ୍ତାବିଜ ଦାଖଲ ନେଇ ଅନୁମାନ। ସେପଟେ 25 ଦିନରେ ଠିକା କର୍ମଚାରୀଙ୍କ ସାରୁଅ ସଂଘର୍ଷ। 26 ନୁହେଁ, 27ରେ ଡିଭିଜନାଲ ଲେବର କମିଶନରେ ଦାବିର ହେବ ଶୁଣାଣି।